Good morning. ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ମୋର ଭାରତବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। Happy Independence Day. ଦେଖନ୍ତୁ, ଇଏ ହେଉଛି ଆମ ଗାଁ ନଈରୁ ସକାଳର ଭିଡ଼ିଓ। ଦେଖନ୍ତୁ, ସକାଳୁ ସକାଳୁ କିଭଳି ଭାବରେ ସୂର୍ଯ୍ୟ କିରଣ ପଡ଼ୁଛି ଧରାପୃଷ୍ଠରେ, କେଡ଼େ ସୁନ୍ଦର ମନଲୋଭା ଦୃଶ୍ୟ। ଇଏ ହେଉଛି ଆମ ଗାଁ ନଈର ସକାଳର ଭିଡ଼ିଓ। ପ୍ରବଳ ବର୍ଷା ଯୋଗୁଁ ନଈରେ ପୁରା ବର୍ଷା ଜଳ ଉଛୁଳୁଛି। Hello friends, welcome to my YouTube channel Mister Guru Vlog. ସାଙ୍ଗମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। 75ତମ ସ୍ୱାଧୀନତା ଦିବସରେ ମୁଁ ମୋର ଭାରତବାସୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। Happy Independence Day. ଆଜି ମୁଁ ଯାଉଛି ବର୍ତ୍ତମାନ ଯେଉଁ ସ୍କୁଲରେ, ଯେଉଁ ବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି, ବର୍ତ୍ତମାନ ସେଇ ଜାଗାକୁ ଯାଉଛି, ସେଇ ସ୍କୁଲକୁ ଯାଉଛି। ବର୍ତ୍ତମାନ ସେ ସ୍କୁଲରେ କେମିତି ପିଲାମାନେ ସବୁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ସ୍ୱାଧୀନତା ଦିବସ ପାଇଁ ମୁଁ ମୋ ବାଇକ୍ରେ ଦୁଇଟି ପତାକା ଲଗେଇଛି, ଦୁଇଟି ହ୍ୟାଣ୍ଡେଲରେ ଦୁଇଟି ପତାକା ଲଗେଇଛି। ବହୁତ ସୁନ୍ଦର ଭାବରେ ମାନେ ଉଡ଼ୁଛି। ଆମର ଯେତେବେଳେ ଜାତୀୟ ପତାକାଟା ଉଡ଼େ, ମାନେ ସେଇ ସମୟରେ ନା ମନ ଭିତରେ କ'ଣ ଗୋଟେ ହେଇଯାଏ, ଇଚ୍ଛା ହୁଏ ନାଚିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇଯିବି ଆମ ବିଦ୍ୟାଳୟକୁ। ସେଠାରେ କିଭଳି ଭାବରେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଆପଣମାନେ ଦେଖିବେ। ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ, ଆମେ ହାଇସ୍କୁଲକୁ ଯିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମ ହାଇସ୍କୁଲ ପାଖରେ ପହଞ୍ଚି ଯାଇଛି। ମୁଁ ଏଇ ହାଇସ୍କୁଲରେ ପାଠ ପଢ଼ିଛି, ବଢ଼ିଛି, ଖେଳିଛି, ବହୁତ କିଛି ଶିଖିଛି। ଆଉ ଆମ ସମୟରେ ଆମେ ସବୁ ଲିଡରିଂ କରୁଥିଲୁ, ସ୍ଲୋଗାନ ଦେଉଥିଲୁ। ବର୍ତ୍ତମାନ ସେଇ ସବୁ କଥା ମନେ ପଡ଼ିଯାଉଛି ବର୍ତ୍ତମାନ, ଆଉ ବହୁତ ମିସ୍ କରୁଛି ବର୍ତ୍ତମାନ ସେଇ ସ୍କୁଲ ଲାଇଫ୍କୁ। ବର୍ତ୍ତମାନ ସେ ସ୍କୁଲ ଲାଇଫ୍କୁ ବହୁତ ମିସ୍ କରୁଛି ସତରେ। ବର୍ତ୍ତମାନ ମୋର ଇଚ୍ଛା ହେଉଛି ମୁଁ ଏଇ ପିଲାମାନଙ୍କ ସାଙ୍ଗରେ ମାନେ ଧାଡ଼ିରେ ରହିକି ମୁଁ ବୁଲିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ସେ ଯାହା ବି ହେଉ, ଜୀବନରେ କେବେ ଅତୀତ କେବେ ମାନେ ଫେରେ ନାହିଁ, ଏଇଟା ହିଁ ନିହାତି ସତ୍ୟ।
ଶସ୍ୟଶ୍ୟାମଳାं ମାତରଂ ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ ସୁହାସିନୀ ସୁମଧୁରଭାସିନୀ ସୁଖଦାं ବରଦାं ମାତରଂ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
भारत माता की, भारत माता की, भारत माता की, महात्मा गांधी की, महात्मा गांधी की, महात्मा गांधी की, लाल बाल पाल, लाल बाल पाल, लाल बाल पाल, गोपाल दास की, गोपाल दास की, गोपाल दास की, वंदे वंदे वंदे, जय जवान, जय जवान, जय जवान।
ସାଙ୍ଗମାନେ, ବର୍ତ୍ତମାନ ସ୍କୁଲ ପିଲାମାନେ ବାହାରି ଗଲେଣି ସ୍କୁଲରୁ ସବୁ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ କରିକି ଝିଅ ପୁଅ ସବୁ ଦୁଇ ଧାଡ଼ିରେ ସବୁ ଡିଭାଇଡ଼ ହେଇଯାଇଛନ୍ତି। ମଝିରେ ସାର୍ ମାନେ ଯାଉଛନ୍ତି, ଟିଚର୍ ମାନେ ଯାଉଛନ୍ତି ଆଉ ତାଙ୍କୁ ଗାଇଡ଼ କରିବା ପାଇଁ। ଆଉ କିଛି ପିଲାମାନେ ମଧ୍ୟ ଯାଉଛନ୍ତି ସେମାନଙ୍କୁ ସବୁ ଗାଇଡ଼ କରିବା ପାଇଁ। କିଭଳି ଭାବରେ ସୁରକ୍ଷିତରେ ପିଲାମାନେ ଯିବେ, ସୁରକ୍ଷିତ ଆସିବେ, ସେଥିପ୍ରତି ସବୁ ଧ୍ୟାନ ଦିଅନ୍ତି ସାର୍ ମାନେ। ଫାଷ୍ଟ ମୁଣ୍ଡରୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ସାର୍ ମାନେ ସବୁ ରହିଥାନ୍ତି, ପିଲାମାନଙ୍କୁ ଫଲୋ କରିଥାନ୍ତି। ବର୍ତ୍ତମାନ ସ୍କୁଲ ସବୁ ପିଲାମାନେ ବାହାରି ଗଲେଣି। ବର୍ତ୍ତମାନ ବାଟ ସାରା ଗୀତ ଗାନ କରିକି, ସ୍ଲୋଗାନ ପକେଇକିରି ବର୍ତ୍ତମାନ ଗାଁ ଗାଁ ବୁଲିବେ, ସହର ସବୁ ବଜାର ସବୁ ବୁଲିବେ, ବୁଲିକିରି ସ୍ୱାଧୀନତା ଦିବସ ପାଳନ କରିବେ। ଆମର ଜାତୀୟ ପତାକାର ସବୁ ଗାଥା ବୁଲିବେ, ଲୋକମାନେ ସବୁ ଦେଖିବେ। ଦେଖନ୍ତୁ କିଭଳି ଭାବରେ ପିଲାମାନେ ସବୁ ଦଳ ଦଳ ହେଇକି ସବୁ ଯାଉଛନ୍ତି। ଜାତୀୟ ପତାକା ଜଣେ ଜଣେ ସବୁ ଧରିଛନ୍ତି। ପୁରା ଖୁସିର ସହ ସବୁ ଯାଉଛନ୍ତି, ଗାଁ ବୁଲୁଛନ୍ତି, ସ୍ଲୋଗାନ ଦେଉଛନ୍ତି, ଗୀତ ଗାଉଛନ୍ତି। ମୁଁ ଯେତେବେଳେ ଏହି ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ମଧ୍ୟ ଏଇଭଳି ଭାବରେ ହାତରେ ଗୋଟିଏ ଜାତୀୟ ପତାକା ଧରିକିରି ଏଇଭଳି ଆମେ ସବୁ ଲାଇନରେ ଯାଉଥିଲୁ, ଗୀତ ଗାଉଥିଲୁ, ସ୍ଲୋଗାନ ପକାଉଥିଲୁ। ସ୍ଲୋଗାନ ପକେଇକିରି ଗୀତ ଗାଇକରି ସବୁ ଗାଁ ବୁଲୁଥିଲୁ, ବଜାର ବୁଲୁଥିଲୁ। ସେତେବେଳେ ବହୁତ ଖୁସି ଲାଗୁଥିଲା। ଏବେ ଏମାନଙ୍କୁ ଦେଖିକି ମୋ ଭିତରେ ସେଇ ସ୍ମୃତି ସବୁ ଜାଗ୍ରତ ହେଲାଣି। ମାନେ ମୋର ଇଚ୍ଛା ବର୍ତ୍ତମାନ ହେଉଛି କି ମୁଁ ଏମାନଙ୍କ ସହିତ ବୁଲିବା ପାଇଁ। ବର୍ତ୍ତମାନ ପିଲାମାନେ ସବୁ ଗାଁ ବୁଲି ସାରିଲେଣି, ବଜାର ସବୁ ବୁଲି ସାରିଲେଣି। ବର୍ତ୍ତମାନ ସ୍କୁଲକୁ ସବୁ ଫେରି ଯାଉଛନ୍ତି। ସ୍କୁଲକୁ ଫେରିକରି ସେଠି ପତାକା ଉତ୍ତୋଳନ କରିବେ ଆଉ ପ୍ୟାରେଡ଼ କରିବେ। ତାପରେ ଯାହା କିଛି ଯଦି କିଛି ଫଙ୍କସନ୍ ଥିବ, ନାଚ ଗୀତର କାର୍ଯ୍ୟକ୍ରମ, ସେଟା ମଧ୍ୟ କରିବେ। ଆଉ ଯଦି କିଛି କମ୍ପିଟିସନ୍ ହେଇଥିବ, ଯେଉଁମାନେ କମ୍ପିଟିସନ୍ ଭାଗ ନେଇଥିବେ, ଜିତିଥିବେ, ସେମାନଙ୍କୁ ପ୍ରାଇଜ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାପରେ ସବୁ ସରିଲା ପରେ ପିଲାମାନେ ସେଉ ବୁନ୍ଦିଆ ସବୁ ଖାଇବେ, ତାପରେ ଘରକୁ ସବୁ ଆସିବେ। ଏଇ
ହେଲା।